ଆସିପାରୁନି। ମୁଁ ଫାଷ୍ଟରୁ ବି କହିଥିଲି କି ଆମର ଏକ୍ଜାମ୍ ଏବେ ଚାଲିଛି, ସେମିଷ୍ଟାର ଚାଲିଛି, ତ ସେଥିପାଇଁ ବ୍ଲଗ୍ ଟିକେ ଆସିପାରୁନି, ଅଫ୍ ରହିଛି। ତ ଆଜି ଫାଇନାଲ୍ ମ୍ୟାଚ୍ ଅଛି ଆମ ଗାଁକୁ। So hello guys, welcome back to our new vlog. ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଯାଉଛୁ ହାଇସ୍କୁଲକୁ ଚାଲି ଚାଲି, ତ ସାଇର ବାରିପଟ ସାଇଟା। ତ ବେସିକାଲି ଆମେ ହାଇସ୍କୁଲରେ ଯାଉ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମାନେ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଏତେ ଦିନ ହେଲା ବ୍ଲଗ୍ ଆସିପାରୁନି। ତ ମୁଁ ଫାଷ୍ଟରୁ ବି କହିଥିଲି କି ଆମର ଏକ୍ଜାମ୍ ଏବେ ଚାଲିଛି, ସେମିଷ୍ଟାର ଚାଲିଛି, ତ ସେଥିପାଇଁ ବ୍ଲଗ୍ ଟିକେ ଆସିପାରୁନି, ଅଫ୍ ରହିଛି ଟିକେ। ଆଉ ଆଜି ଆମର ଦୁଇଟା ପେପର୍ ସରିଲା, କୋର୍ସ ଏଇ ଯେଉଁ CC 1 ଯେଉଁଟା କୋର୍ସ ପେପର୍ 1, କୋର୍ସ କୋର୍ 1, ଆଉ ଗୋଟେ ହେଉଛି କୋର୍ସ କୋର୍ 2 ଯେଉଁଟା, ଦୁଇଟା ପେପର୍ ସରିଲା। ଆଉ ତିନିଟା ପେପର୍ ରହିଲା, ଇଲେକ୍ଟିଭ୍ ଗୋଟେ ଆଉ ଏନଭାୟରମେଣ୍ଟ ଷ୍ଟଡ଼ି, ଏଥିକ୍ସ ଭ୍ୟାଲ୍ୟୁ ରହିଲା। ଆଉ ଆଜି ଆମେ ଦେଇକିନା ଆଇଲୁ, ଆସିକି ପୁଣି ମୁଁ ଆଉଥରେ ବାଙ୍କି ଯାଇଥିଲି, ବାଙ୍କି ଯାଇ ପୁଣି ଆଇଲି। ତ ଏବେ ଯାଉଛୁ ଆମେ ହାଇସ୍କୁଲକୁ ସାଙ୍ଗମାନେ। ଅବିକା ଟାଇମ୍ ହେଲାଣି ପାଖାପାଖି 2ଟା। ଆଉ ମୁଁ ଫାଇନାଲି କହିଦେଉଛି ସାଙ୍ଗମାନେ, ଆଜି ହାଇସ୍କୁଲରେ ଆଜି ଫାଇନାଲ୍ ମ୍ୟାଚ୍ ଅଛି। ଆପଣ ଜାଣିଥିବେ, ମୁଁ ୟା ପୂର୍ବ ଭ୍ଲଗ୍ରେ ପକେଇଥିଲି, ସେମିଫାଇନାଲ୍ ମ୍ୟାଚ୍ ପକେଇଥିଲି। ତ ଆପଣ ସେଥିରେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ଦେଇଥିଲେ ସାଙ୍ଗମାନେ। ତ ପାଖାପାଖି ମାନେ ସେଥିରେ ଅବିକା 1.6K view ଗଲାଣି ଏଠି, 1600 ଭ୍ୟୁ ଗଲାଣି ଏଠି। ଆଉ ଆମର ସବସ୍କ୍ରାଇବର ଥିଲା 171ରେ, ଅବିକା 179କୁ ଆଇଲାଣି ଏଠି। ତ ଆଉ 120 ବି, 180 ବି ହେଇଯିବ ଆଜି। ତ ଆଜି ଫାଇନାଲ୍ ମ୍ୟାଚ୍ ଅଛି ଆମ ଗାଁକୁ ଢଁସରକୁ ଡମ୍ପଡ଼ା। ଆଉ ଡିଜେ ବି ଗାଡ଼ି ହେରିକା ଆସିକି ଥୁଆ ହେଇଛି, ଆଉ ଷ୍ଟେଜ୍ ଫେଜ୍ ହେରିକା ସବୁ ହେଇଛି। ଆଉ ଖାଇବାକୁ ବି ହେଇଛି ଲୋକଙ୍କ ପାଇଁ, 700 800 ଲୋକଙ୍କ ପାଇଁ ଖାଇବାକୁ ବି ହେଇଛି, ଭାତ ଆଉ ଚୁଙ୍ଗୁଡ଼ି ଘାଣ୍ଟ। ତ ଏଇ ମୋ ଭାଇ ଯାଉଛି, ଆଉ ଏଠି ମୋ ସାଙ୍ଗ ଜଣେ ସିଏ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ ରୋଡ଼ ଉପରକୁ, ରୋଡ଼ ଉପରେ ଦେଖା ସାଙ୍ଗମାନେ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ହାଇସ୍କୁଲରେ ପହଞ୍ଚି ସାରିଛୁ, ଆଉ ରାସ୍ତାରେ ଆମେ ଚାଲିକି ଯାଉଛୁ। ତ ସେଠି ଦେଖିପାରୁଥିବେ କେତେ ଲୋକ ସବୁ ବସିଛନ୍ତି, ଆଜି ବହୁତ ଲୋକ ବସିଛନ୍ତି ସାଙ୍ଗମାନେ। ଆଉ ଆମ ଗାଁ ଆଜି ବ୍ୟାଟିଂ ଆଜି ପଡ଼ିଛି, ବ୍ୟାଟିଂ କରୁଛି ଆମ ଗାଁ ଆଜି। ତ 11 ରନ୍ କି କେତେ ରନ୍ ଗୋଟେ ହେଇଛି, ଆଉ ଗୋଟେ ଦୁଇ ଓଭର ସରିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ସେଠିକି ଆଉ ଦେଖିବା। ସାଉଣ୍ଡ ସବୁ କେତେ ଘାଉ ଘାଉ ସାଉଣ୍ଡ ହେଉଛି। ଆଉ ଏଠି ଡିଜେ ଗାଡ଼ି ବି ଥୁଆ ହେଇଛି, ଆମ ଗାଁ ସୋନୁ ଡିଜେ, ସୋନୁ ଭାଇନାଙ୍କ ଗାଡ଼ି ଥୁଆ ହେଇଛି। ଆଉ ଗୋଟେ ଷ୍ଟେଜ୍ରେ ବି ହେଇଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ ଜଲ୍ଦି ଜଲ୍ଦି, ଶୁଭୁନି ବି ଆଉ କିଛି ଭଲରେ ଏତେ। ଆଉ ଯାଇକି ସିଧା ଯାଇକି ମ୍ୟାଚ୍ ଷ୍ଟାର୍ଟ କରିବା ସାଙ୍ଗମାନେ।
ଅମ୍ପାୟାରଙ୍କ ନିଷ୍ପତ୍ତି। ସିତନ ଓଭରର ପ୍ରଥମ ବଲ୍, ସାମ୍ନାରେ ଜିଲୁ ଓ ବଲଟିକୁ ରକ୍ଷାତ୍ମକ ଭଙ୍ଗୀରେ ଖେଳୁଛନ୍ତି, ଜମା ବି ରିସ୍କ ନେବାକୁ ଚାହୁଁନାହାନ୍ତି। ବଲଟିକୁ ସୁନ୍ଦର ଭାବରେ ଖେଳିବାକୁ ଚେଷ୍ଟା, ବଲଟିକୁ ସୁନ୍ଦର ଭାବରେ ମାରିବାକୁ ଚେଷ୍ଟା, କିନ୍ତୁ ଥିବେ ସିତନ, ସାମ୍ନାରେ ଜିଲୁ। ବଲଟିକୁ ଘୁରାଇ ସାମ୍ନାରେ ଜିଲୁ, ସୁନ୍ଦର ଭାବରେ ବଲଟି ଖେଳିବାକୁ ଚେଷ୍ଟା, ସ୍ଲିପ୍ ପଛରେ ମିସଫିଲ୍ଡିଂ, ବଲଟି ଚାଲି ଯାଉଛି ବାଉଣ୍ଡରୀ ଲାଇନ, 4 ରନ୍। ଶେଷ ବଲ୍ ପାୱାର ପ୍ଲେୟର, ସାମ୍ନାରେ ଜିଲୁ, ଘୁରାଇ ମାରିବାକୁ ଚେଷ୍ଟା, ବଲଟି ଚାଲି ଯାଉଛି ବାଉଣ୍ଡରୀ ଲାଇନ ବାହାରକୁ, 4 ରନ୍। ସାମ୍ନାରେ ଜିଲୁ, ବଲଟିକୁ ଲମ୍ବ ତାଙ୍କର ପରବର୍ତ୍ତୀ ବଲ, ସୁନ୍ଦର ସଟ୍, ବଲଟିକୁ ସୁନ୍ଦର କଟ୍ କରିଦେଇଛନ୍ତି, 4 ରନ୍। ଓଭରର ପରବର୍ତ୍ତୀ ବଲ୍, ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଏବଂ
54 ଇଏ 6।
ଏବଂ କ୍ୟାଚର ସୁଯୋଗ ଆସିବେ ନନ୍ଦିଆ, ସାମ୍ନାରେ ଜିଲୁ ଓ କ୍ୟାଚର ସୁଯୋଗ, କ୍ୟାଚଟିକୁ ହାତ ଛଡ଼ା କରିଦେଇଛନ୍ତି।
ଅପରାଜିତ ଅଛନ୍ତି। ଓଭର ପ୍ରଥମ ବଲ୍।
ସାବାସ।
ବଲଟିକୁ ସୁନ୍ଦର ଭାବରେ ମାରି ଦେଇଛନ୍ତି ଜିଲ୍ଲୁ। ବଲଟିକୁ ଘୁରେଇ ମାରିବାକୁ ଚେଷ୍ଟା, ଚାଲି ଯାଉଛି ଲଙ୍ଗନ ଅଞ୍ଚଳକୁ। ସେଠାରେ
ଛକା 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 ମାରି ଦେଇଛି।
ପ୍ରଥମ ବଲ୍ ସାମ୍ନାରେ ରାଜୁ। ରାଜୁକୁ ଜଗି ରଖି ଖେଳିବାକୁ ପଡିବ ଓ ବଲଟିକୁ ରକ୍ଷାତ୍ମକ ଭଙ୍ଗୀରେ ପୁଣି ଖେଳିବାକୁ ଚେଷ୍ଟା, କୌଣସି ରନ୍ ନାହିଁ। ଓ ବଲଟି ଅଷ୍ଟମ ଓଭର ପରବର୍ତ୍ତୀ ବଲ୍, ପୁଣି ଥରେ ଅଷ୍ଟମର ବଲ୍। ରକ୍ଷାତ୍ମକ ଭଙ୍ଗୀରେ ଖେଳିଥିଲେ ଏବଂ ଏକ ରନ୍ ମଧ୍ୟ ଚୋରି ନେବାକୁ ଚେଷ୍ଟା। ଜବରଦସ୍ତ ମିସଫିଲ୍ଡିଂ। ସୁନ୍ଦର ଭାବରେ ବଲଟିକୁ ଖେଳିବାକୁ ଚେଷ୍ଟା, ବଲଟି ଚାଲି ଆସୁଛି ଥାର୍ଡ ମ୍ୟାନ ଅଞ୍ଚଳକୁ।
ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏବେ ଖେଳ ଚାଲିଛି ଇଆଡ଼େ।
ପରବର୍ତ୍ତୀ ବଲ୍।
ଆଉ ଆମ ଗାଁର ବ୍ୟାଟିଂ କରିକି 160 ରନ୍ ବାଡ଼େଇ ଦେଇଛି। ଆଉ ଏବେ ଅପୋନେଣ୍ଟ ଟିମ୍ ଏଠି ବାଡ଼ଉଛି, ପାଖାପାଖି 30ରୁ 40 ରନ୍ ହେଇଗଲାଣି ଗୋଟେ ୱିକେଟ୍ରେ ହରେଇକି।
ବଞ୍ଚେଇଛନ୍ତି।
ଆଉ 160 ରନ୍ ହେଇଛି ସାଙ୍ଗମାନେ 4-5 ଓଭରକୁ। ଦେଖିବା ସାଙ୍ଗମାନେ କ'ଣ ହେଉଛି।
ସାମ୍ନାରେ ଲୁଲୁ। ଏଇଠି ଘୁରାଇ ମାରିଛନ୍ତି ଲଙ୍ଗ ଅଞ୍ଚଳରେ।
ଏ ବଲ୍ ଟିକେ ବ୍ୟାଟ୍ସମ୍ୟାନ୍ ହାଲକା ହାତରେ ଖେଳିଥିଲେ ଫେସ୍ ଅଞ୍ଚଳକୁ, ସେଠାରେ ଫିଲ୍ଡର ତପନ ମହଜୁଦ। ସୁନ୍ଦର।
ନାଇଁ ନାଇଁ ନାଇଁ, କଣ?
କଣ କାଇଁ କରିବ ଏଠି?
ହଁ ନାଇଁ, ଆମେ କଣ ପ୍ଲେୟାର ନୁହଁ? ଏଇ ନାଲିଆର କଣ ହେଇଛି?
ଧରିକି ଆଇଛି ଆଉ।
ରାଜା ଆମ ଗଲାଠୁ ଗଲା। ଆଉ କେତେଟା ୱିକେଟ୍? ପାଞ୍ଚ ଛଅଟା ହେଇଥିବ।
ନଅଟା।
ହେଲାନି, ଆଉ କେତେଟା ୱିକେଟ୍ ଅଛି ଗଲା ଆସିକି
ହଁ।
ସ୍ୱାଗତମ ସ୍ୱାଗତମ ଅବିନାଶ ପଟ୍ଟନାୟକ, ସ୍ୱାଗତମ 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 ଅବିନାଶ ପଟ୍ଟନାୟକ, ସ୍ୱାଗତମ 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 ଅବିନାଶ ପଟ୍ଟନାୟକ, ସ୍ୱାଗତମ।
ବାସନ ଧରିକି ହାତ।
ଏ ବଲ୍ ଟିକେ ବ୍ୟାଟ୍ସମ୍ୟାନ୍ ହାଲକା ହାତରେ ଖେଳିଥିଲେ ଫେସ୍ ଅଞ୍ଚଳକୁ, ସେଠାରେ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ମୁଁ ତ ଫାଷ୍ଟ କହିଲି ଯାହା ପଚାରିଲି।
ଏଇଠି ଏକ ଡାଇରେକ୍ଟ ବଲ୍ ଥିଲା।
ହୋ ହୋ।
ଏ ବଲଟି ବ୍ୟାଟ୍ସମ୍ୟାନ୍ ଘୁରାଇ ମାରିଥିଲେ କିନ୍ତୁ ବିଫଳ। ବଲଟି ନାଲିଆ।
ନୀଳ ହେଇଥିଲେ ନୁହଁ ତମର କିଛି ଆଉ।
ପୁଣି ଘୁରାଇ ମାରିବାକୁ ଚେଷ୍ଟା। ଏଇଠି ଏକ ଏ ବଲଟି
କିନ୍ତୁ କଷ ୱିକେଟ୍ ୱିକେଟଟା ଖୁଣ୍ଟ ଆଡ଼େ ଯାଇ ପଡ଼ିବ।
ଆରେ ଇଏ ଗୋଟେ ଭିଡ଼ିଓ ଛାଡ଼ିଥିଲା।
ଏ ବଲଟି ଖେଳିଥିଲେ ପଏଣ୍ଟ ଅଞ୍ଚଳକୁ, ସେଠାରେ ବଲ୍ ଏଇଠି ଘୁରାଇ ମାରିଥିଲେ ପଏଣ୍ଟ ଅଞ୍ଚଳକୁ, ସେଠାରେ ଫିଲ୍ଡର ମହଜୁଦ।
ରେଡି ରେଡି, ଜଗ ଜଗ ଜଗ।
ହଁ, ଚାରି ଚାରି ଚାରି।
ନାଇଁ ନାଇଁ, ବଢ଼ିଆ ଅଛି, ବଢ଼ିଆ ଅଛି।
ତ ଭିଡ଼ିଓ କରୁଛୁ ମୋର।
ଏ ବଲଟିକୁ ବ୍ୟାଟ୍ସମ୍ୟାନ୍ ଭଲ ମାରିଛନ୍ତି ଲଙ୍ଗନ ଅଞ୍ଚଳକୁ। ସେଠାରେ ଦୁଇ ଦୁଇଟି ଫିଲ୍ଡର ମହଜୁଦ।
ଲାଷ୍ଟ ଚାଲିଛି।
ସୋ ଗାଇସ୍, ଫାଇନାଲି ଏବେ ଖେଳ ଲାଷ୍ଟ ଓଭର ଚାଲିଛି। ରହବେ ଏମିତି କ'ଣ? ତ ଏବେ 6 ବଲ୍ 15 ଦରକାର ହେଉଛି। ତ ଦେଖିବା ମ୍ୟାଚ୍ କେମିତି ଚାଲୁଛି। ଦେଖିପାରୁଥିବେ ଏଠି 6 ବଲ୍ 15 ରନ୍ ଦରକାର। ଦେଖିବା ସେମାନେ କ'ଣ ହେଉଛି।
ଦେଖିଆ ସୁନ୍ଦର ଓ 4।
ଏ ବଲଟିକୁ ବ୍ୟାଟ୍ସମ୍ୟାନ୍ ମାରିଥିଲେ ଲଙ୍ଗନ ଅଞ୍ଚଳକୁ ଏବଂ ସୁନ୍ଦର ଫିଲ୍ଡିଂ। ଗୁରୁତ୍ୱ 2 ରନ୍ ପାଇଁ ହାତରେ ଛଅଟି ୱିକେଟ୍। ରାଜାଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ଫିଲ୍ଡର। ଏ ବଲଟିକୁ ଭୁଲ ମାରିଛନ୍ତି, ବଲ୍ ପଛୁଆଡ଼େ ଅଛି। ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଡ୍ରପ୍। ବଲଟି ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଦ୍ରୁତ 2 ରନ୍ ସଂଗ୍ରହ। ଲଗାତାର ଦୁଇଟି ବଲରେ ମାରିଛନ୍ତି ଅଞ୍ଚଳକୁ। ବଲଟି ଚାଲିଯାଇଛି ବାଉଣ୍ଡ୍ରି ଅଞ୍ଚଳକୁ। ସେଠାରେ ଫିଲ୍ଡର ଅରୁଣ ମହାନ୍ତି। ଲଗାତାର ତିନୋଟି ବଲରେ ଦୁଇ ଦୁଇ ରନ୍ ପ୍ରୟାସ କରିସାରିଲେଣି ମିଷ୍ଟର ରାଜା। ଭଲ ବ୍ୟାଟିଂ ଜାରି ରଖି। ଏ ବଲଟିକୁ ଭଲ ମାରିଛନ୍ତି ଏବଂ ଏକ ବିଶାଳ ଏଇଠି କଭର ଅଞ୍ଚଳରେ ଏକ ସୁନ୍ଦର ଚୌକା। ଏଇଠି ଚୌକା ବ୍ରହ୍ମପୁର ଜିତି ନେଇଛି ମ୍ୟାଚଟିକୁ।
ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମର ମାନେ ଖେଳ ଏବେ ସବୁ ସରିଗଲା, ପିଲା ସବୁ ଗଲେଣି ହେରି। ଆଉ ଏଠି ଦେଖୁଥିବେ, ସେଠି ଟିକେ ଲୋକ ଅଛନ୍ତି, କାରଣ ସେଠି ପ୍ରାଇଜ୍ ହେରିକା ଦିଆହେଉଛି। କେଉଁମାନେ ମ୍ୟାନ୍ ଅଫ୍ the match ରହିଲେ, କେଉଁମାନେ ବେଷ୍ଟ କ୍ୟାଚେସ୍ ହେରିକା ସବୁ ଧରିଲେ, ତ ତାଙ୍କର ଏଠି ସବୁ ପ୍ରାଇଜେସ୍ ହେରିକା ସବୁ ବଣ୍ଟା ହେଉଛି। ଆଉ ସେଠି ଆମର ଗେଷ୍ଟ ଆଇଛନ୍ତି ଅବିନାଶ ପଟ୍ଟନାୟକ। ସିଏ ହେଉଛନ୍ତି ମାନେ ଆମ ଗାଁ ଗ୍ରାମର ଅକ୍ଷୟ ପଟ୍ଟନାୟକ ଯିଏ ଜାଣିଥିବେ, ତ ଶ୍ରୀଯୁକ୍ତ ଅକ୍ଷୟ ପଟ୍ଟନାୟକ ତାଙ୍କର ସୁପୁତ୍ର ସିଏ। ତ ସିଏ ଆଜି ଆଇଛନ୍ତି, ଆଜି ଗେଷ୍ଟ ହିସାବରେ ସେ ଆଇଛନ୍ତି। ସେ ଆଜି ପ୍ରାଇଜ୍ ହେରିକା ଦିଆଦି କରିବେ। ତ ଅକ୍ଷୟ ପଟ୍ଟନାୟକଙ୍କ ବିଷୟରେ ମୁଁ କହିଦେଉଛି ଯେ ଆମ ଗାଁରେ ତ ସେ ଜାଣିଥିବେ ଅକ୍ଷୟ ପଟ୍ଟନାୟକ କିଏ। ଆଉ ମୁଁ କହିଦେଉଛି ଯେ ଅକ୍ଷୟ ପଟ୍ଟନାୟକ ଆମ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି। ଆଜି ବି ତାଙ୍କୁ ଲୋକମାନେ ମାନେ ଭୁଲି ନାହାନ୍ତି, ମନେ ରଖିଛନ୍ତି। ତାଙ୍କ ମାନେ ଏଇ ସ୍କୁଲରେ ତାଙ୍କ ଫଟୋ ବି ଲାଗିଛି ସବୁଆଡ଼େ। ଆଉ ମୂର୍ତ୍ତି ବି ଗୋଟେ ହେଇଛି ସରପଞ୍ଚଟି, ଏପରା ପଞ୍ଚାୟତଟି ଗୋଟେ ମୂର୍ତ୍ତିଟେ ବି ହେଇଛି ତାଙ୍କର, ଏମିତି ମୂର୍ତ୍ତି ଫୂର୍ତ୍ତି ହେଇଛି। ଆଉ ସେ ଗୋଟେ ମାନେ ବିଶିଷ୍ଟ ସମାଜସେବୀ ଥିଲେ। ତାଙ୍କ ପୁଅ ବି ସେଇ କାମ କରୁଛନ୍ତି, ସମାଜସେବୀ ସେ ଜଣେ। ଆଉ ଯିଏ ଆମର ଅକ୍ଷୟ ପଟ୍ଟନାୟକ, ସିଏ ପାଞ୍ଚ ଗୋଟେ ଥର MLA ହେଇଥିଲେ। ତ ତାଙ୍କ ଯୋଗୁଁ ଗାଁ ବି ସେଇ ଟାଇମ୍ରେ ବହୁତ ବିକାଶ କରିଥିଲା। ତ ସିଏ ଆଜି ଆଇଛନ୍ତି, ତାଙ୍କର ପ୍ରାଇଜେସ୍ ହେରିକା ସବୁ ଦିଆହେବ, ତ ସେଥିପାଇଁ ସେ ଆଇଛନ୍ତି। ତ ଆମ ମ୍ୟାଚ୍ ମାନେ ହାରିଗଲେ ଆଜି, ମାନେ ଏମିତି କେତେ 3 ବଲ୍ 9 ଥିଲା, ତ ସେ ଛକା ଆଉ 4 ବାଡ଼େଇକି ଏମିତି ଜିତିଗଲେ। ତ ହାର ଜିତ ତ ମାନେ ସାଙ୍ଗମାନେ ମୁଁ କହିଥିଲି, ମାନେ ସଦାବେଳେ ଲାଗିକି ହିଁ ରହିବ। ତ ଆଜି ଟିକେ ମାନେ ବହୁତ ମାନେ ଏକ୍ସଟ୍ରା ରନ୍ ବି ହେଇଛି, ପାଖାପାଖି 20 କି 15 20 ଖଣ୍ଡେ ଏକ୍ସଟ୍ରା ରନ୍ ବି ହେଇଯାଇଛି। ତ ସେଇଟା ଏକ୍ସପେକ୍ଟେଡ଼ ନଥିଲା କି ଆଗକୁ ବି ଏଇଟା ମାନେ ସର୍ଟ ଆଉଟ୍ ହେଇପାରିବ। ଆଉ ଏଇଟା ବି କିଛି ଦୁଃଖର କଥା ନାହିଁ, ମାନେ ଜିତି ଯାଇଛି ଯିଏ ବି ଗୋଟେ ଜିତିବାର ଥିଲା। ତ ବ୍ରହ୍ମପୁର ଏପରା ଡମ୍ପଡ଼ା ଆଜି ଜିତି ଯାଇଛି। ତ ସେ ପୁରା ମୁଁ ଗୋଟେ କ୍ଲିପ୍ ଲଗେଇଥିଲି, ବ୍ରହ୍ମପୁର ପୁରା ବଢ଼ିଆ ଖୁସି ପୁରା। ତ ଆଉ ଆମ ଗାଁ ବି ମାନେ ଏ ବର୍ଷ ବହୁତ ଫାଇନାଲ୍ ଖେଳିବାକୁ ଯାଇଛି, ଫାଇନାଲ୍ ଜିତିଛି ବି। ତ ତାକୁ ଏତେ ମାନେ ଦୁଃଖ ଲାଗିବନି। ହଁ, ଟିକେ ଦୁଃଖ ଏଇଟା ଲାଗିବ କି ନାଇଁ ଗାଁରେ ଜିତି ପାରିଲାନି, ମାନେ କଣ୍ଟେଷ୍ଟ ମ୍ୟାଚ୍ ଥିଲା, କିନ୍ତୁ ସେ ଗୋଟେ ଲାଷ୍ଟ ପିଲା ସିଏ ହିଟର ଜଣେ, ସେ ବାଡ଼େଇକି ଜିତେଇ ଦେଲେ। ତ ନେକ୍ସଟ ଟାଇମ୍ ସାଙ୍ଗମାନେ ଆଉ କେତେବେଳେ ନିଶ୍ଚୟ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ।
ମୁଁ ବି ମାନେ ଏମିତି ଆମେ କରିବୁ ନ କରିବୁ ବୋଲି ଥିଲା, ଆମର ପରୀକ୍ଷା ଚାଲିଥିଲା।
ଆମର ଅଭିଲାଷ ପଟ୍ଟନାୟକ ମଧ୍ୟ ସ୍ୱାଗତ କରୁଛନ୍ତି ତାଙ୍କର ଉତ୍ତରୀୟ ଦେଇ।
ଆମେ କିନ୍ତୁ କହିଲୁ ନାହିଁ, ଟାଇମ୍ ବାହାର କରିକି ଭ୍ଲଗ୍ କରିବା କି ମଝିରେ ଆମେ ଯଦି ଆଜି ନ କରିଥାନ୍ତୁ, ସିଧା 16 ତାରିଖ ଦିନ କରିଥାନ୍ତୁ, ସରସ୍ୱତୀ ପୂଜା 15 ତାରିଖ ଦିନ କରିଥାନ୍ତୁ।
ଭାଇ ପପୁ ଭାଇଙ୍କୁ ଆମେ କହିବୁ, ନରେନ୍ଦ୍ର ଭାଇଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସ୍ୱାଗତ କରିବେ।
ତ ଏତେ ଗ୍ୟାପ୍ ବି ଭଲ ନୁହଁ, ସେଥିପାଇଁ ଆମେ ଆଜି ଗୋଟେ ମଝିରେ ପକେଇଦେଲୁ। ଆଉ ମଝିରେ ଆମେ ଦେଖିକି ଆଉ ଗୋଟେ ଦିନ ଭ୍ଲଗ୍ ବି ପକେଇଦେବୁ। ତ ତାପରେ ପରେ ଯେତେବେଳେ ସରିଯିବ, 16 ତାରିଖରେ ଆମ ଏକ୍ଜାମ୍ ସରିଯିବ, ତାପରେ କନସିଷ୍ଟାନ୍ସି ତ ରହିବ।
ବହୁତ ବହୁତ ଧନ୍ୟବାଦ।
କନସିଷ୍ଟାନ୍ସି କ'ଣ ସାଙ୍ଗମାନେ, ତାପରେ ତ ମାନେ ଏକ୍ସଟ୍ରା ପ୍ରୋ ଲେଭେଲର କଣ୍ଟେଣ୍ଟ ସବୁ ଚାଲିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କାରଣ ମୁଁ କହିବି ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ବହୁତ ବି କଥା ଅଛି।
ତାକୁ ଆମକୁ ସାଥ ଦେଇଥିବା ଭାଇଙ୍କୁ ମଧ୍ୟ ଧନ୍ୟବାଦ କରିବୁ।
ଆଉ ଲାଷ୍ଟ ଥିଙ୍ଗ ମୁଁ ଆପଣଙ୍କୁ କହିଦେଉଛି ସାଙ୍ଗମାନେ କି ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍କୁ, ଯେଉଁଟା ଆମର ଚାଲିଥିଲା ସେମିଫାଇନାଲ୍ ମ୍ୟାଚ୍ ବାଙ୍କି DMCC ଆଉ ଆମ ଗାଁ, ତ ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟରେ ସେଇଟା 1.6K ଛୁଇଁ ଯାଇଛି।
ଆମେ ସମ୍ମାନିତ ଅତିଥି ଅନୁରୋଧ କରିବୁ କେମିତି ଆମର ସଭା କାର୍ଯ୍ୟ ଶେଷ କରିବେ, ଭାଇମାନେ ଯୋଗକୁ ଯିବେ। ଆପଣଙ୍କୁ ଅନୁରୋଧ କରୁଛି।
ତ thank you and love you ସାଙ୍ଗମାନେ, ଆପଣମାନେ ଏତେ ଭଲ ପାଇବା ଦେଖିଲେ ରିସେଣ୍ଟ ବ୍ଲଗ୍ଟାକୁ।
ମଞ୍ଚ ପରିଚାଳନା କରିବା ମଧ୍ୟ ଟିକେ ଭଲରେ ଟିକେ ମୁଁ କହିବି।
ଆଉ ଆମ ଚ୍ୟାନେଲରେ 2ଟା ଭିଡ଼ିଓ ହେଇଗଲା ଯେଉଁଟା 1.5K ପାର କରିଯାଇଛି।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଭାଇ।
ଗୋଟେ ହେଉଛି ତ ଓବିୟସଲି ଆମର ସେଇଟା ଗଣେଶ ପୂଜା ଭସାଣି କଲେଜର, ଆଉ ଏଇଟା।
ବର୍ତ୍ତମାନ ଆଜି ଆମର ଏଇ ଯୋଉ ଅଖିଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର
ତ ଆଜିର ବ୍ଲଗ୍ଟା ଏତିକି ସାଙ୍ଗମାନେ, ତ ନେକ୍ସଟ ଦେଖା ଆଗାମୀ ବ୍ଲଗ୍ରେ।
ଅନ୍ତିମ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍, ଯାହାଦ୍ୱାରା କି ଗୋଟାଏ କଡ଼ା ଶାସନ ଦେଖିବାକୁ ମିଳିଥିଲା।
ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଏବଂ ସାଙ୍ଗମାନେ ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଭିଡ଼ିଓକୁ ସେୟାର ବି କରିବେ ସବୁଆଡ଼େ କି ଲୋକ ଦେଖିପାରିବେ।
ପ୍ରାୟ ଶେଷ ବଲ୍ ଯାଏ ମଧ୍ୟ
ଆଉ ଆଗ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେଲେ।
ଠିଆ
ଆଉ ମଝିରେ ସାଙ୍ଗମାନେ ମୁଁ ଗୋଟେ କ୍ୱାର୍ଟର ଫାଇନାଲର ମ୍ୟାଚ୍ ଗୋଟେ ପକେଇଥିଲି, ସେ ଭିଡ଼ିଓଟାକୁ ଯାଇକି ଚେକ୍ ଆଉଟ୍ ଜରୁର ସେ କରିବେ, କାରଣ ସେଇଟା ମୁଁ ରଖିଦେଇଥିଲି ସାଙ୍ଗମାନେ। ସେଇଟା ମୋ ଭିଡ଼ିଓର ପ୍ଲେ ମାନେ ଭିଡ଼ିଓର ଗୋଟେ ସାଇଡ଼୍ରେ ଥିଲା, ମୁଁ ଆଉ ଦେଖିନି, ଦେଖିଲା ସେ ଗୋଟେ ଭ୍ଲଗ୍ ବି ଥିଲା, ତ ସେଇଟା ମୁଁ ସାଙ୍ଗେ ସାଙ୍ଗେ ପକେଇଦେଲି। ତ ଦେଖିପାରୁଥିବେ ମାନେ ପୁରା ସେଠି ପୁରା ଅଲଗା ମାହୋଲ ଚାଲିଛି, ମାନେ ପୁରା ତାଙ୍କୁ ପ୍ରାଇଜ୍ ଫ୍ରାଇଜ୍ ଦିଆହେଉଛି। ତ ସାଙ୍ଗମାନେ ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ, ତ ନେକ୍ସଟ ଆଗାମୀ ବ୍ଲଗ୍ ଦେଖିବା। ଆଜି ସ୍କିପ୍ ସାଙ୍ଗମାନେ, this is Pritam Nayak. ତ ଟାଟା, ବାଏ ବାଏ, ଟେକ୍ କେୟାର।